ଡାଲମା ଛୁଙ୍କିଲା ବେଳେ ଯଦି ଏମିତି ଟିକେ ଆବାଜ ନ ଆସିବ, ତାହେଲେ ଓଡ଼ିଆ ଘରର କି ଛୁଙ୍କ ନା କ'ଣ? ବିଶ୍ୱାସ କରିବେନି, ଆଜି ଏଇ ଡାଲମାରୁ ଗୋଟେ ଗିନା ମୁଁ ମୋ ପଡ଼ିଶା ଘରେ ଦେଇଥିଲି। ପଡ଼ିଶା ଘରେ ମାନେ ମୋ ଓନର ଅଙ୍କଲଙ୍କ ଘରେ। ମୋତେ ଫୋନ୍ କରି ପଚାରୁଛନ୍ତି, ଆଉ ଗୋଟେ ଗିନା ମିଳିବ କି? ମାନେ ଭାବନ୍ତୁ, ଆମ ଓଡ଼ିଆ ଡାଲମା କେତେ ନିଆରା। ଯିଏ ଥରେ ଖାଇଛି ସେ ଦ୍ୱିତୀୟ ଥର ନିଶ୍ଚିତ ମାଗିଛି। ତ ଆଜିର ଡାଲମା ପାଇଁ ମୁଁ ଆଜି ହରଡ଼ ଡାଲିରେ ଡାଲମା କରୁଛି। ଅଧ କପ୍ ହରଡ଼ ଡାଲି ସାଙ୍ଗକୁ 1/4 କପ୍ ମୁଗ ଡାଲି। ଯେତିକି ହରଡ଼ ଡାଲି ତାର ଅଧା ମୁଗ ଡାଲି। ତାକୁ ନେଇକି ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ମୁଁ ଆଗରୁ ବି ହାଣ୍ଡିରେ ଡାଲମା ବହୁତ ଥର କରିଛି, ଲିଙ୍କ ମୁଁ ଦେଇଦେବି। କିନ୍ତୁ ଆଜି କାହିଁକି ହାଣ୍ଡିରେ କରୁଛି, ଚାଲନ୍ତୁ ମୁଁ ଆଗକୁ କହୁଛି। ଡାଲମା ପାଇଁ ଡାଲିକୁ ହାଣ୍ଡିରେ ପକାଇ ସାରିଲା ପରେ ଏବେ ମୁଁ ପରିବାକୁ ପକାଇବା। କିନ୍ତୁ ଏଇ ଯେଉଁ ସବୁ ପରିବା ନେଇଛି ନା, ୟା ଦେହରୁ ଆମେ ଟମାଟୋ ଆଉ ଏଇ ଯେଉଁ ଅଧ ଇଞ୍ଚର ଅଦା ଅଛି ତାକୁ, ଗୋଟେ ଛୋଟିଆ ବାଇଗଣ, ଏସବୁକୁ ଆମେ କାଢ଼ିକି ଗୋଟେ ଅଲଗା ରଖିଦେବା, କାହିଁକିନା ୟାକୁ ଆମେ ପରେ ପକାଇବା। ଆଉ ଯେଉଁ ବାକି ପରିବା ନେଇଛି ତା ଭିତରେ ଅଛି ଆଳୁ, କଞ୍ଚା କଦଳୀ, ଅମୃତଭଣ୍ଡା, ସାରୁ, ପୋଟଳ ଆଉ କଖାରୁ। ଆପଣମାନେ ଚାହିଁଲେ ଗାଜର, ବିନ୍ସ, ଝୁଡ଼ୁଙ୍ଗ ଆଉ ଖୁମ୍ବ ଆଳୁ ବି ପକାଇ ପାରିବେ। ବାହାର ଜାଗାରେ ଖୁମ୍ବ ଆଳୁ ସାଧାରଣତଃ ମିଳେନି, ବହୁତ ରେୟାର ମିଳେ। ତ ପରିବାକୁ ଡାଲି ସାଙ୍ଗରେ ପକାଇ ସାରିଲା ପରେ ସ୍ୱାଦାନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଇଛି, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଇ ଗ୍ଲାସ୍ର ମାପ ନେଉଛି, ଯେଉଁ ଗ୍ଲାସ୍ରେ ଆମେ ଘରେ ପାଣି ପିଅନ୍ତି, ଛୋଟ ଗ୍ଲାସ୍, ସେଇଥିରେ ମୁଁ 2.5 ଗ୍ଲାସ୍ ପାଣି ମୁଁ ଦେଇଦେଉଛି ଏବେ ମୋ ଡାଲି ମାନେ ଡାଲମାରେ। ଯେତେବେଳେ ପାଣି ଦେଇ ସାରିଲା ପରେ ଏବେ ଆମେ ଗ୍ୟାସ୍କୁ ଯିବା। ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା ଆଉ ଡାଲିକୁ ବସେଇଦେବା। ଆପଣମାନେ କହୁଥିବେ ହାଣ୍ଡିରେ ବେଶୀ ସମୟ ଲାଗିବ। ହାଣ୍ଡିରେ ବେଶୀ ସମୟ ତ ଲାଗିବନି, କିନ୍ତୁ କାହିଁକି ହାଣ୍ଡିରେ କଲି ଏବେ କହୁଛି। ଏଇ ଯେଉଁ ଫେଣ ଯେଉଁ ବାହାରୁଛି ଆଜିକାଲି, ଗୁଗୁଲଠୁ ନେଇକି ଆପଣ ସବୁଆଡ଼େ ଦେଖିବେ, ଆଜିକାଲି କହୁଛନ୍ତି ଏ ଫେଣ ପାଇଁ କୁଆଡ଼େ ଗ୍ୟାସ୍, ଏସିଡ଼ିଟି, ପେଟ ଖରାପ ହେଉଛି ଡାଲିର ଏଇ ଫେଣ ପାଇଁ। ଆଗକାଳରେ ହାଣ୍ଡିରେ ଡାଲି ଯେତେବେଳେ କରୁଥିଲେ, ତାକୁ କ'ଣ କରୁଥିଲେ ନା, ଡାଲି ଫୁଟିଲା ବେଳକୁ ବାହାରକୁ ଫେଣ ବାହାରି ଯାଉଥିଲା ଉତୁରିକି, ସେଇଥିପାଇଁ ଦେହ ଖରାପ ହେଉନଥିଲା। ଠିକ୍ ଅଛି, ଆମେ ବି ସେମିତି କରିବା। ତ ଫେଣ ସବୁକୁ ମୁଁ କାଢ଼ିଦେଲି ଗୋଟେ ଗିନାକୁ। ଉପରୁ ଉପରୁ ଫେଣ ଫୋପାଡ଼ି ଦେବି, ତଳକୁ ପାଣିରେ ଯଦି ମୋର ଡାଲିକି ପରିବା ଯାଇଥିବ ତାକୁ ଆଣି ମୁଁ ଡାଲମାରେ ଦେଇଦେବି। ଢାଙ୍କୁଣୀ ଲଗେଇକି 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ବସେଇଲା ବେଳୁ ଟୋଟାଲ 15 ମିନିଟ୍ରେ ଦେଖନ୍ତୁ ଡାଲି ଆମର ଅଧା ସିଝିଗଲାଣି। ଏଇ ଜାଗାରେ ଆମେ ଟମାଟୋ ଆଉ ବାଇଗଣ ଦେଇଦେବା। ପୁଣି ଢାଙ୍କୁଣୀ ଲଗେଇକି ଆଉ 10 ମିନିଟ୍ ପାଇଁ ବସେଇଦେବା। ଏବେ ଟିକେ ମୁଁ କ୍ୟାମେରାକୁ ଜୁମ୍ କରିକି ଦେଖାଉଛି। ଟୋଟାଲ 25 ମିନିଟ୍ରେ ଡାଲି ସିଝିଗଲାଣି। ପାଣି ଟିକେ ମୋତେ କମ୍ ଲାଗିଲା, ଡାଲମା ଟିକେ ବହଳିଆ ଲାଗିଲା, ସେଇଥିପାଇଁ ଆଉ ଅଧ ଗ୍ଲାସ୍ ଗରମ ପାଣି ମୁଁ ଏଥିରେ ଦେଲି। ଦେଇକି ୟାକୁ ଟିକେ ମିକ୍ସ କରିଦେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲି ସିଝିଗଲାଣି। ଆପଣମାନେ କହୁଥିବେ 25 ମିନିଟ୍ରେ ହରଡ଼ ଡାଲି କେମିତି ସିଝିଗଲା? ବିଶ୍ୱାସ କରିବେନି, ଯଦି ଆପଣମାନେ ଡାଲିକୁ ବତୁରେଇ ଦେଉଛନ୍ତି ନା ଅଧଘଣ୍ଟା କି ଘଣ୍ଟାଏ, ତାହେଲେ ଆପଣଙ୍କର ଗ୍ୟାସ୍ରେ କୌଣସି ବି ଡାଲି ହଉ ବହୁତ ବଢ଼ିଆ ଜଲ୍ଦି ସିଝି ଯାଉଛି। 2 ଚାମଚ ନଡ଼ିଆ କୋରା ପକେଇବା, ଢାଙ୍କୁଣୀ ଲଗେଇକି ଅଲଗା ରଖିବା। ଚାଲନ୍ତୁ ଛୁଙ୍କର ପ୍ରିପାରେସନ୍ କରିବା। ତ ଏଇଠି ମୁଁ 2 ବଡ଼ ଚାମଚ ଘିଅ ନେଇଛି। ଘିଅରେ ଏବେ ଆମେ ବାସ୍ନା ପାଇଁ ପଞ୍ଚଫୁଟଣ ପକେଇବା। ଯଦି ଆପଣମାନଙ୍କୁ ପଞ୍ଚଫୁଟଣ ଭଲ ଲାଗେନି, ଆପଣ ଏଠି ଜିରା ଆଉ ସୋରିଷର ଛୁଙ୍କ ବି ଦେଇପାରିବେ। 2ରୁ 3ଟା ଶୁଖିଲା ଲଙ୍କା, 2 ପିଞ୍ଚ ହିଙ୍ଗୁ ଆଉ ତା ସାଙ୍ଗରେ ଯେଉଁ ଅଧ ଇଞ୍ଚ ଅଦା ନେଇଥିଲେ ତାକୁ ଛେଚିକି ହଉ କିମ୍ବା କୋରିକି ହଉ ତାକୁ ପକେଇବା। ପକେଇ ସାରିଲା ପରେ ଘିଅରେ ଏବେ ଅଦାକୁ ଆମକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହବା ଯାକେ ଭାଜିବାର ଅଛି। ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ପକେଇଛି। ସତ କଥା କହିବାକୁ ଗଲେ ଆଜି ଆକ୍ଚୁଆଲି ତେଜପତ୍ର ନଥିଲା, ଡାଲମାରେ ପକେଇ ନଥିଲି। ମୋତେ ଭୃସଙ୍ଗ ପତ୍ର ବାସ୍ନା ବଢ଼ିଆ ଲାଗେ, ସେଇଥିପାଇଁ। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଜାଗାରେ ଆମେ ଡାଲମା ଢାଳିଦେବା। ଡାଲମା ଢାଳୁଛି ଆଉ ପୁଷ୍ପା ପଳେଇ ଆସିଲା ରୋଷେଇ ଘର ପୋଛିବା ପାଇଁ। ତା ଉପରେ ଛିଟକିକି ନ ପଡ଼ୁ, ସେଇଥିପାଇଁ ତାକୁ ସାବଧାନ କରୁଥିଲି। ଡାଲମାରେ ଆମେ ଡାଲମାରେ ଡାଲମା କେମିତି ପକେଇବା? ଛୁଙ୍କରେ ଡାଲମା ପକେଇକି ଆଉ ସେଇ ଛୁଙ୍କକୁ ଏବେ ଆମେ ଆମର ଡାଲମା ହାଣ୍ଡିରେ ଢାଳିଦେବା। ଢାଳିକି ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ବାସ୍ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା।
ବୋଉ ଆଉ ଶାଶୁ ଦୁଇ ଜଣ କୁହନ୍ତି କୁଆଡ଼େ ଛୁଙ୍କି ସାରିଲା ପରେ ଯଦି ନ ଫୁଟେଇବ, ପାଣିଚିଆ ଲାଗିବ। ସେଇଥିପାଇଁ ମୁଁ ଗୋଟେ ମିନିଟ୍ ପାଇଁ ଫୁଟେଇ ଦେଲି। ଛୁଙ୍କର ବାସ୍ନା ନ ପଳଉ, ସେଇଥିପାଇଁ ଢାଙ୍କୁଣୀ ଲଗେଇ ଦେଇଥିଲି। 1ରୁ 2 ମିନିଟ୍ ପରେ 2 ପିଞ୍ଚ ବାସ୍ ଚିନି ଆଉ ଜିରା ଲଙ୍କା ଗୁଣ୍ଡ। ମୋ ଜିରା ଲଙ୍କା ଗୁଣ୍ଡ ଟିକେ ଅଲଗା, ବାସ୍ନା ବଢ଼ିଆ ଦିଏ। ଲିଙ୍କ ଦେଇଦେବି, ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଗୁଆ ଘିଅ, ଦେଶୀ ଗୁଆ ଘିଅ ଉପରେ ଗୋଟେ ଚାମଚ। ଢାଙ୍କୁଣୀ ବନ୍ଦ କରିଦେଇକି, ଗ୍ୟାସ୍ ବନ୍ଦ କରିଦେଇ ଯାଇଥିଲି ପୁଅକୁ ସ୍କୁଲରୁ ଆଣିବାକୁ। ଘଣ୍ଟାଏ ଲାଗିଗଲା, ଆଜି ଟ୍ରାଫିକ୍ ବହୁତ ଭିଡ଼ ଥିଲା। ଫେରିଲା ପରେ ଆପଣମାନଙ୍କୁ ଦେଖାଉଛି। ହରଡ଼ ଡାଲି ଡାଲମା ରହିଲେ କେତେ ବହଳା ହେଇଯାଏ। ଆଉ ଆମ ଡାଲମା ଦେଖିଲେ ବିଶ୍ୱାସ କରିବେନି, ଡାଲମା ଯେତେବେଳେ ବି ହୁଏ, ମୋ ପଡ଼ିଶା ଘରେ ଅଙ୍କଲ ଅନେଇକି ବସିଥାନ୍ତି କେତେବେଳେ ଝିଲି ଡାଲମା ପଠେଇବ। ସାଧାରଣତଃ ସବୁ ସୋମବାର। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଯଦି ବାହାରେ ରହୁଛନ୍ତି, ଆମ ଓଡ଼ିଆର ଏ ଡାଲମାକୁ ସବୁଆଡ଼େ ପ୍ରଚାର କରନ୍ତୁ। ନୂଆ ରେସିପି ନେଇକି ପୁଣି ଜଲ୍ଦି ଆସିବି। ଜୟ ଜଗନ୍ନାଥ। ଆଶା କରୁଛି ରେସିପିଟି ଭଲ ଲାଗିଥିବ।